ଅଷ୍ଟ୍ରେଲିଆର ସମୁଦ୍ର ତଟରୁ ମିଳିଲା ରହସ୍ୟମୟ ବସ୍ତୁ, ଚନ୍ଦ୍ରଯାନ-3କୁ ନେଇ ବଢିଲା ସନ୍ଦେହ। ମିଶନ ଫେଲ୍ ହୋଇଛି କି ଚନ୍ଦ୍ରଯାନ ମିଶନ 3? ପଶ୍ଚିମ ଅଷ୍ଟ୍ରେଲିଆର ଗ୍ରୀନହେଡ୍ ଉପକୂଳରେ ଏକ ରହସ୍ୟମୟ ବସ୍ତୁ ଦେଖିବାକୁ ମିଳିଛି। ଏହି ବସ୍ତୁଟି ପ୍ରାୟ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ-3 ସହ ଜଡ଼ିତ ବୋଲି ଅନୁମାନ କରାଯାଉଛି। ରହସ୍ୟମୟ ବସ୍ତୁର ଉଚ୍ଚତା ପ୍ରାୟ 2 ମିଟର ଏବଂ ଓଜନ 642 ଟନ୍। 43.5 ମିଟର ଉଚ୍ଚତା ଏଲଭିଏମ୍ ରକେଟ୍ ଚନ୍ଦ୍ରଯାନ-3 ଗତ ଶୁକ୍ରବାର ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପଠାଯାଇଥିଲା ଏବଂ ଉତ୍କ୍ଷେପଣ କରାଯାଇଥିଲା। ସୂଚନା ଅନୁସାରେ, ଗତ 2 ଦିନ ତଳେ ମାଳଦ୍ୱୀପ ଦେଇ ଗତି କରୁଥିବା ବେଳେ ଅଷ୍ଟ୍ରେଲିଆ ଆକାଶରେ ଏଲଭିଏମ୍-3 ଦୃଶ୍ୟମାନ ହୋଇଥିଲା। ଏବେ ଏକ ରହସ୍ୟମୟ ବସ୍ତୁ ପଶ୍ଚିମ ଅଷ୍ଟ୍ରେଲିଆର ଗ୍ରୀନହେଡ୍ ଉପକୂଳରେ ଠାବ କରାଯାଇଛି। ଏହାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଯଦିଓ ଅଷ୍ଟ୍ରେଲୀୟ ସ୍ପେସ୍ ଏଜେନ୍ସି ଏହା ନିଶ୍ଚିତ କରିନାହିଁ, କିନ୍ତୁ କେତେକ କହୁଛନ୍ତି ଯେ ଏହା ଭାରତରୁ ଆସିଥିବା ଏକ ପୁରୁଣା ପିଏସ୍ଏଲଭିର ହୋଇପାରେ। ଏ ବିଷୟରେ ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଷ୍ଟ୍ରେଲିଆ ସ୍ପେସ୍ ଏଜେନ୍ସି କହିଛି ଯେ ପଶ୍ଚିମ ଅଷ୍ଟ୍ରେଲିଆର ଜୁରିଏନ୍ ବାଇ ନିକଟ ସମୁଦ୍ରକୂଳରେ ମିଳିଥିବା ଏହି ବସ୍ତୁ ବିଷୟରେ ଆମେ ବର୍ତ୍ତମାନ ଏକ ପଚରାଉଚରା କରୁଛୁ। ଏହା ଏକ ବିଦେଶୀ ଲଞ୍ଚ ଯାନ ଉପରେ ସଂଲଗ୍ନ କରିହେଉଥାଇପାରେ। ଆମେ ବିଶ୍ୱସ୍ତରୀୟ ସହକର୍ମୀଙ୍କ ସହ ଯୋଗାଯୋଗରେ ମଧ୍ୟ ଅଛୁ। ଯେଉଁମାନେ ଅଧିକ ସୂଚନା ପ୍ରଦାନ କରିବାରେ ସକ୍ଷମ ହୋଇପାରନ୍ତି, ସେମାନେ ଅଜ୍ଞାତ ବଚସାରୁ ଦୂରେଇ ରୁହନ୍ତୁ, ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ଏଏସଏ ଏବଂ ଏଏସଆଇ ଆହୁରି ମଧ୍ୟ କହିଛି, ଯଦି କୌଣସି ଲୋକ ସନ୍ଦେହଜନକ ବସ୍ତୁ ଚିହ୍ନଟ କରନ୍ତି, ତେବେ ତାହା ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଅଷ୍ଟ୍ରେଲୀୟ ସ୍ପେସ୍ ଏଜେନ୍ସିକୁ ଜଣାଇବେ। ବର୍ଜ୍ୟବସ୍ତୁ ହ୍ରାସ ସହିତ ବାହ୍ୟ ମହାକାଶ କାର୍ଯ୍ୟକଳାପର ଦୀର୍ଘମିଆଦୀ ସ୍ଥିରତା ପାଇଁ ସେମାନେ ପ୍ରତିବଦ୍ଧ ରହୁଛନ୍ତି। ଏବଂ ଏପଟେ ଚନ୍ଦ୍ରଯାନ-3କୁ ନେଇ ବଢ଼ିଛି ସନ୍ଦେହ। ଚନ୍ଦ୍ରଯାନ୍-3 ଲଞ୍ଚ ହୋଇଥିବା ବେଳେ ଅଷ୍ଟ୍ରେଲିଆ ସ୍ପେସ୍ ଏଜେନ୍ସିର ଏଭଳି କଥା ଭାରତୀୟ ଲୋକମାନଙ୍କୁ ହଜମ ହେଉନାହିଁ। ଯଦି ଚନ୍ଦ୍ରଯାନ୍-3 ମିଶନ ଫେଲ୍ ହୋଇଥାଏ, ତାହେଲେ କଣ ହେବ ଆପଣମାନେ ଚିନ୍ତା କରନ୍ତୁ।